କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ କନିକା ବ୍ଲକର ମଝିରେ ଥିବା ଖରସ୍ରୋତା ନଦୀ ଜଳକୁ ଭଦ୍ରକକୁ ଦେବା ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଖରସ୍ରୋତା ସଂଗ୍ରାମ ସମିତିର 24 ଜଣଙ୍କୁ ପୁଲିସ ରାତି ଅଧରେ ଉଠାଇ ନେଇଥିଲା। ସେହି ସଂଗ୍ରାମୀମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଉପସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା ମଧ୍ୟ ଜେଲରେ ଦୀର୍ଘ ଦେଢ଼ ମାସ ରହି ସର୍ତ୍ତମୂଳକ ଜାମିନରେ ଫେରିଥିଲେ। ପ୍ରଥମେ କେନ୍ଦ୍ରାପଡ଼ା ସିଦ୍ଧ ବଳଦେବ ଜୀଉ ମନ୍ଦିର ଦର୍ଶନ କରି ଆଳି ଅଭିମୁଖେ ବାହାରିଥିଲେ। ଆଜି ଆଳି କନିକା ସେହି ଲଢୁଆ ମାଟିର ପୁଅ କୃଷ୍ଣଚନ୍ଦ୍ର ପଣ୍ଡା ସମେତ ଜେଲ୍ ବରଣ କରିଥିବା ସଂଗ୍ରାମୀମାନଙ୍କୁ ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା ଜିଲ୍ଲା ଟିମ୍ ସହିତ ଆଳି କନିକା ବିଜେପିର ବରିଷ୍ଠ ଓ ଯୁବ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ପତ୍ରପୁର ପୋଲ ନିକଟରେ ଭବ୍ୟ ସମ୍ବର୍ଦ୍ଧନାରେ ଆଳିର ଆରାଧ୍ୟ ଦେବତା ଶ୍ରୀ ଲକ୍ଷ୍ମୀ ବରାହଙ୍କ ନିକଟକୁ ଅଣାଯାଇ ପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପତ୍ରପୁର ସେତୁ, ସିଙ୍ଗିରି ବଜାର, ଶାସନ ଛକ, ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ, ଭୂଇଁପୁର ଛକ, ହାରାମଣି ଭବନରେ ଭାରତୀୟ ଜନତା ପାର୍ଟି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ସଂଗ୍ରାମୀମାନଙ୍କୁ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଉପସଭାପତି ପୁପୁନି ରାଉତ, ସାଧାରଣ ସମ୍ପାଦକ ଶଶାଙ୍କ ସେଠୀ, ଅଭିମନ୍ୟୁ ଗୋଛାୟତ, ଅମିତାଭ ସୁଆର, ସରୋଜ ନାୟକ, ଜୋନ୍ ସଭାପତି ଓମ୍ ପ୍ରକାଶ ପତି, ଅକ୍ଷୟ ଦାସ, ରାଜେନ୍ଦ୍ର ବେହେରା, ଶୁଭରଞ୍ଜନ ସାମଲ, ରାଜେଶ ଜେନା, ଉମାକାନ୍ତ ନାୟକ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ବରିଷ୍ଠ ବିଜେପି ନେତା କରୁଣାକର ତ୍ରିପାଠୀ, ଅନନ୍ତ ରଥ, ଶରତ ଜଗଦେବ, ମହିଳା ମୋର୍ଚ୍ଚା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ମମତା ପ୍ରିୟଦର୍ଶିନୀ ରାଉତ, ବଉଳ ମଲ୍ଲିକ, ସୁଦୀପ୍ତା ବିଶ୍ୱାଳଙ୍କ ସହିତ ବିଜେପିର ଅନେକ ବରିଷ୍ଠ ଓ ଯୁବ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଜେଲ୍ ଯାଇଥିବା ସଂଗ୍ରାମୀମାନଙ୍କ ମଧ୍ୟରୁ ପ୍ରଦୀପ ବେହେରା, ଅକ୍ଷୟ ବେହେରା, ମନୋଜ ମଲ୍ଲିକ, କୃଷ୍ଣଚନ୍ଦ୍ର ମଲ୍ଲିକ, ରବୀନ୍ଦ୍ର ସ୍ୱାଇଁ, ଘନଶ୍ୟାମ ମହାଳିକ, ଅମରେନ୍ଦ୍ର ମଲ୍ଲିକ, ପ୍ରିୟରଞ୍ଜନ ସାହୁ, ପ୍ରକାଶ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଏ ଯେଉଁ ଖରସ୍ରୋତାକୁ ନେଇକି ଯେଉଁ କୃଷ୍ଣଚନ୍ଦ୍ର ପଣ୍ଡାକୁ ଗିରଫ ହେଇଥିଲା ଏବଂ କୃଷ୍ଣ ପଣ୍ଡାଙ୍କ ସମେତ 24 ଜଣଙ୍କୁ ଗିରଫ କରାଯାଇଥିଲା, ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ପ୍ରଥମତଃ ବେଆଇନ ଗିରଫଦାରୀ କରାଯାଇଥିଲା ଏବଂ ଆଜି ଏହା ପ୍ରମାଣିତ କରୁଛି ଆଳି କନିକାବାସୀଙ୍କର ଯେଉଁ ଉତ୍ସାହ। ଆଜି ପ୍ରଥମ ଥର ପାଇଁ ଜେଲରୁ ମୁକ୍ତି ହେଲା ପରେ କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ଉପସଭାପତି, ଆଳି ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା ତାଙ୍କୁ। ଆଳି କନିକାବାସୀ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଜଣାଇଲେ, ତାଙ୍କ ଭିତରେ ଯେଉଁଭଳିଆ ଉତ୍ସାହ ଅଛି, ମୁଁ ତାଙ୍କ ଆଳି କନିକାବାସୀଙ୍କ ପାଖରେ ଚିରକୃତଜ୍ଞ ଏବଂ ନିଶ୍ଚିତ ଭାବରେ ଆଇନ ଅନୁସାରେ ଆଗାମୀ ଦିନରେ ଯେଉଁ ପ୍ରକଳ୍ପ କାର୍ଯ୍ୟ ଚାଲିଛି, ସେ ପ୍ରକଳ୍ପ କାର୍ଯ୍ୟ ଯେଉଁଭଳିଆ ଭାବରେ ଓଡ଼ିଶା ସରକାର ଭୁଆଁ ବୁଲାଉଛନ୍ତି, ପାଣି ଚୋରି କରିବାର ବ୍ୟବସ୍ଥା କରିଛନ୍ତି, ତା ଦେହରୁ ସେ ନିଶ୍ଚିତ ଭାବରେ ବିଫଳ ହେବେ ଏବଂ ଆଳି କନିକାବାସୀ ଏଥିରେ ତାଙ୍କର ଯେଉଁ ସ୍ୱାର୍ଥ ଅଛି, ନିଶ୍ଚିତ ଭାବରେ ସେମାନେ ଜୟଲାଭ କରିବେ।
ଆଇନ ଉପରେ ଆପଣ ଭରସା ରଖିଛନ୍ତି? ଏ ଯେଉଁ କୃଷ୍ଣଚନ୍ଦ୍ର ପଣ୍ଡାକୁ ଗିରଫ କରାଗଲା, ଏଟା କ'ଣ ଠିକ୍?
ଆଦୌ ଠିକ୍ ନୁହେଁ। ଯେହେତୁ ଜଣେ ଆଳି ମାଟିର ପୁଅ ହିସାବରେ ଆଳି କନିକାର ସ୍ୱାର୍ଥ ପାଇଁ ସେ ଲଢ଼େଇ କରୁଥିଲେ, ସେ କୌଣସି ବେଆଇନ କାମ କରିନାହାନ୍ତି। ତେଣୁ ତାଙ୍କୁ ଗିରଫଦାରୀ ଯେଉଁ କରାହେଇଛି, ଏଇଟା ନିଶ୍ଚିତ ସମ୍ପୂର୍ଣ୍ଣ ବେଆଇନ।
ଆରଟିଆଇ ତଥ୍ୟ କହୁଛି ଯେ ଫେକ୍ ତଥ୍ୟ ସବୁ ଦେଇଛନ୍ତି, ଭୁଲ ତଥ୍ୟ। ତାପରେ ବି ଯେଉଁ ଜାଗାରେ ପ୍ରକଳ୍ପ ନିର୍ମାଣ ହେଉଛି, ବ୍ୟକ୍ତିଗତ ଜଣଙ୍କ ନାଁରେ ଅଛି। ତ ବ୍ୟକ୍ତିଗତ ଜଣଙ୍କ ନାଁରେ ଥିବାବେଳେ ସରକାରୀ ପ୍ରକଳ୍ପ ହେଉଛି, ଏ କଥା ପୁରା ଖୁଲମଖୁଲା ହେଇସାରିଲାଣି। ଏ ବାବଦରେ ବିଜେପିର ଆଭିମୁଖ୍ୟ ଆଗାମୀ ଦିନରେ କ'ଣ ରହିବ?
ଦେଖନ୍ତୁ, ଏଠି ବିଜେଡି ସରକାର ବହୁତ ଦିନ ରହିଲା ପରେ ଯେଉଁ ଜୋର ଜବରଦସ୍ତି କରିକିରି ଏଠି କାମ କରୁଛି, ନିଶ୍ଚିତ ଭାବରେ ଏଠି ଏହା ଏକ ବେଆଇନ କାମ। ଏ ନିଶ୍ଚିତ ଭାବରେ ପଦାରେ ପଡ଼ିବ। ଯାହା ତଥ୍ୟ ଅଛି, IIT କୁହନ୍ତୁ, ଏଠି ଭିତରକନିକାର ଜୈବ ବିବିଧତା ଉପରେ ଇଏ ଯେଉଁ ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ଏ କାମକୁ କେବେ ଅନୁମତି ମିଳିବ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଏହା ବନ୍ଦ ରହିବ ଏବଂ ଭାରତୀୟ ଜନତା ପାର୍ଟି ମାନେ ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ଆଳି କନିକାବାସୀଙ୍କ ସ୍ୱାର୍ଥରେ, ଆଳି କନିକାବାସୀଙ୍କ ସାଙ୍ଗରେ ଅଛି ଏବଂ ଯେଉଁ ପ୍ରକଳ୍ପକୁ ବିରୋଧ କରାହେଉଛି, ଏଠି ସଂଗ୍ରାମ ସମିତି ପାଖରୁ ଆରମ୍ଭ କରି ଯେତେ ଲୋକ ସମସ୍ତେ ଯେଉଁ ବିରୋଧ ଅଛି ପ୍ରକଳ୍ପକୁ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ।
ମୁଁ ଦୀର୍ଘ ଦିନ ହେଲା ଖରସ୍ରୋତା ଆନ୍ଦୋଳନରେ ନିଶ୍ଚିତ ରୂପେ ମୁଁ ଗିରଫ ହେଇଥିଲି ଏବଂ କିଛି ଦିନ ମୋର କିଛି ପ୍ରୋବ୍ଲେମ୍ ଥିଲା, ମୁଁ ଆଳିକି ଆସିବାକୁ ଅକ୍ଷମ ଥିଲି। ଆଜି ମୁଁ ଆଳି ନିର୍ବାଚନ ମଣ୍ଡଳୀରେ ମୋର ଘରକୁ ଆସିଛି ଏବଂ ଏଥିପାଇଁ ସମସ୍ତ ଆଜିର ଏକ ଶୁଭ ମୁହୂର୍ତ୍ତ, ଯେ କି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳ, କେନ୍ଦ୍ରାପଡ଼ା ଜିଲ୍ଲାର ଆଜି ଏକ ଶୁଭ ମୁହୂର୍ତ୍ତ ହେଉଛି ଲକ୍ଷ୍ମୀ ପୂଜା, ଯେଉଁଥିପାଇଁ ସମସ୍ତ ମା ଭଉଣୀମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଯୁବବର୍ଗ, ଛୋଟ ଛୋଟ ପିଲାମାନଙ୍କୁ ମୁଁ ମୋର ଆଜି ଲକ୍ଷ୍ମୀ ପୂଜାର ବଧାଇ ଜଣାଉଛି ଏବଂ ଯେଉଁମାନେ ମୋ ପାଇଁ ଆଜି ଦିନରେ କାନ୍ଦୁଥିଲେ ଏବଂ ଆନନ୍ଦିତ ହୋଇ ମୋ ପାଖରେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ବିଶେଷ କିଛି କହୁନାହିଁ। ସମସ୍ତଙ୍କୁ ଧନ୍ୟବାଦ।
ପାଇଁ ଯେଉଁ ଆନ୍ଦୋଳନ ଅଛି, ଆପଣଙ୍କୁ କିଛି ମାତ୍ରାରେ ଗିରଫ କଲା ପରେ ପୋଲିସ ପ୍ରତିବାଦର ସ୍ୱରକୁ ଦାବି ଦେଲା ଭଳି ଲାଗୁଛି ଯେ ଆପଣ ବାହାରି ସାରିଲା ପରେ ଆମର ଯେଉଁ ଆନ୍ଦୋଳନ ପୁଣି ତୀବ୍ରତର ହେବ ନା ଯେଉଁଭଳି ଅଛି ସେଇଭଳିଆ ଦବି ଦବି ଯିବ?
ଦେଖନ୍ତୁ, ଖରସ୍ରୋତା ଏକ ନୀତିଗତ ପ୍ରଶ୍ନ ଆଳି ନିର୍ବାଚନ ମଣ୍ଡଳୀର। ଏହା ନା କନିକାର ନୁହେଁ କି ଆଳିର ନୁହେଁ। ଏହା ଉପରେ 8 10ଟି ନିର୍ବାଚନ ମଣ୍ଡଳୀ ନିର୍ଭର କରୁଛି, କିନ୍ତୁ ବିଶେଷ କରି ଆଫେକ୍ଟ ହେବ ଆଉ କନିକା ଆଉ ଆଳି ଦୁଇଟା ବ୍ଲକ। ଗୋଟିଏ କଥା ହେଉଛି, ଏହାକୁ ଗମ୍ଭୀରତାର ସହିତ ଚିନ୍ତା କରିବା କଥା। ଯାହା ବି ହେଲେ ମୁଁ କାହିଁ ଭାବୁଛି ଏ ପ୍ରକଳ୍ପ ବନ୍ଦ ହେବ, ଏଇଥିପାଇଁ ମୁଁ କହୁଛି ଯେ IIT Hyderabad ହେଉ କିମ୍ବା ଇରିଗେସନର କ୍ଲିୟରାନ୍ସ ହେଉ, ଏସବୁ ନାହିଁ। ଯଦି ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ଏବଂ ଗଣତନ୍ତ୍ର ରାଷ୍ଟ୍ର, ମୋର ଭାରତୀୟ ସମ୍ବିଧାନ ପ୍ରତି ଏବଂ ସମସ୍ତ ନ୍ୟାୟ ପ୍ରତି ମୋର ଭରସା ଅଛି, ଏହା ନିଶ୍ଚିତ ରୂପେ ବନ୍ଦ ହେବ।
ତଥ୍ୟ ଜଣାପଡ଼ିଛି କିଛି ଫେକ୍ IT ଯେଉଁ ଇଏ ଫେକ୍ ତଥ୍ୟ ଦେଇଥିଲେ, ତ ଫେକ୍ ତଥ୍ୟ ନେଇକି ଯେଉଁ ନିର୍ମାଣ ହେଉଛି ବି ଜଣକ ପର୍ସନାଲ ଜଣକ ନାଁରେ ଜାଗା ଥାଇକି ତାପରେ କାମ ହେଉଛି, ବ୍ୟାରେଜ ସରକାରୀ କାର୍ଯ୍ୟ ହେଉଛି, ତ ସେ ବାବଦରେ ବିଜେପିର ଆଭିମୁଖ୍ୟ ଆଗାମୀ ଦିନରେ କ'ଣ ରହିବ ଆଳି ବିଜେପିର?
ଏଇଟା ଦେଖନ୍ତୁ, ଏଇଟା ବିଜେପିର କାର୍ଯ୍ୟକ୍ରମ ନୁହେଁ, ଏଇଟା ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର କାର୍ଯ୍ୟକ୍ରମ। ଏଠି ସମସ୍ତେ ଭାଗ ନେଇଛନ୍ତି ଏବଂ ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ ରହିବ ସମୂହ ଭାବରେ ହେବ।
କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।